ଆଜି ଟାଙ୍ଗରପାଲି ବ୍ଲକ ଅନ୍ତର୍ଗତ ଯୋଗିମାଲ ଜନସେବା ସମିତି ଅଫିସଠାରେ ଜାତୀୟ ସ୍ତରୀୟ ସୀପକ୍ ଟାକ୍ରୋ ଖେଳାଳୀ ଦ୍ୱୟଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭାପତି କୁନ୍ତି ପ୍ରଧାନ ଯୋଗଦାନ କରି କହିଥିଲେ ଯେ ଏହି ଅନୁଷ୍ଠାନର ଖେଳାଳିମାନଙ୍କ ପାଇଁ ଯାହା ସବୁ ଖେଳ ଉପକରଣ ପ୍ରଯୁଜ୍ୟ, ତା ସହ ଅନୁଷ୍ଠାନର ଉନ୍ନତି କରିବା ଦିଗରେ ସବୁ ପ୍ରକାର ବ୍ୟବସ୍ଥା କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଜିଲ୍ଲା ଶାରୀରିକ ନିରୀକ୍ଷକ ଶ୍ରୀଯୁକ୍ତ ବିଦ୍ୟାଧର ପ୍ରଧାନ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ କରି ପୁଅ ଝିଅଙ୍କୁ ଖେଳିବା ପାଇଁ ରାଜ୍ୟ ହେଉ କି ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବା ପାଇଁ ସେ ସହଯୋଗ କରିବେ ବୋଲି କହିଛନ୍ତି। ସମ୍ମାନିତ ଅତିଥି ଭାବେ ଟାଙ୍ଗରପାଲି ଜିଲ୍ଲା ପରିଷଦ ସଭ୍ୟା ଗେଲବତୀ ପଟେଲ ଏହି ଅନୁଷ୍ଠାନର ଖେଳାଳିମାନେ ପ୍ରତ୍ୟେକ ଖେଳରେ ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଆମ ରାଜ୍ୟର ସୁନାମ ଅର୍ଜନ କରୁଛନ୍ତି, ତେଣୁ ଖେଳାଳିମାନଙ୍କ ଉନ୍ନତି ପାଇଁ ସହଯୋଗର ହାତ ବଢ଼ାଇବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି। ବିଜୁ ଛାତ୍ର ମୋର୍ଚ୍ଚା ସଭାପତି ଅଜିତ ସିଂ ଓ ଅନୁଷ୍ଠାନର ଟ୍ରେଜରର ମିତ୍ରଭାନୁ ସେଠ ଯୋଗଦାନ କରି ଖେଳାଳିମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଅନୁଷ୍ଠାନର ସେକ୍ରେଟାରୀ ଶ୍ରୀଯୁକ୍ତ ସୁଶାନ୍ତ କୁମାର ଷଡ଼ଙ୍ଗୀ ସ୍ୱାଗତ ଭାଷଣ ଦେଇଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲା ସୀପକ୍ ଟାକ୍ରୋ ଅନୁଷ୍ଠାନର ସାଧାରଣ ସମ୍ପାଦକ ରୂପକ କୁମାର ପ୍ରସାଦ ଧନ୍ୟବାଦ ଦେଇଥିଲେ। ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଲେଢିଭଙ୍ଗ ବିଦ୍ୟାଳୟର ରାଧାରମଣ ଶାହ ଓ ଓଡ଼ିଆ ଆଦର୍ଶ ବିଦ୍ୟାଳୟର ମଧୁସ୍ମିତା ଭିତ୍ରିଆଙ୍କୁ ସମସ୍ତ ଅତିଥି ଫୁଲମାଳ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ଅନୁଷ୍ଠାନର ପ୍ରଚେଷ୍ଟାରେ ଦୁଇ ଜଣ ଖେଳାଳି ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଇ ନିଜ ଜିଲ୍ଲାକୁ ଫେରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ସୀପକ୍ ଟାକ୍ରୋ ଅନୁଷ୍ଠାନର ସଭାପତି ଅଜୟ କୁମାର ପଟେଲଙ୍କ ସହ ସମସ୍ତ ସଭ୍ୟ ସଭ୍ୟା, ସଦର ବିଧାୟିକା ଶ୍ରୀମତୀ କୁସୁମ ଟେଟେ, ଟାଙ୍ଗରପାଲି ବିଡିଓ ଐଶ୍ୱର୍ଯ୍ୟା ଭୂୟାଁ ଶୁଭେଚ୍ଛା ଜଣାଇଛନ୍ତି। ଯୋଗିମାଲ ପଞ୍ଚାୟତର ସରପଞ୍ଚ ସୌଦାମିନୀ ଭୋଇ ସହଯୋଗର ହାତ ବଢ଼ାଇଥିବାରୁ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଜଣାଇଛନ୍ତି।
ପଞ୍ଚାୟତ ହାଇସ୍କୁଲ ଲେଡ଼ିମଙ୍ଗ ବିଦ୍ୟାଳୟରେ ପଢ଼େ। ମୁଁ ରାଜ୍ୟସ୍ତରୀୟ ସୀପକ୍ ଟାକ୍ରୋ ରାଜସ୍ଥାନ ଖେଳିବାକୁ ଯାଇଥିଲି। ଜନସେବା ସମିତି ତରଫରୁ ମୁଁ ତାଲିମ ନେଇକି ସେଠାକୁ ଯାଇଥିଲି।
ଆମର ଜିଲ୍ଲାସ୍ତରୀୟ ଭାରତ ସ୍କାଉଟ୍ ଗାଇଡ଼ର ପ୍ରାକ୍ଟିକାଲ ରାଜ୍ୟ ପୁରସ୍କାର ପ୍ରାକ୍ଟିକାଲ ଟେଷ୍ଟ ଚାଲିଥିଲା। ଶୁଣିବାକୁ ମିଳିଲା, ଆମ ଜିଲ୍ଲାର ପିଲାମାନେ ଯାଇଛନ୍ତି ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ। ଆମର ମୁଖ୍ୟ ମ୍ୟାନେଜର ଶ୍ରୀଯୁକ୍ତ ସନ୍ତୋଷ ସୁଶାନ୍ତ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ନ୍ୟାସନାଲ୍ ପାର୍ଟିସିପେସନ୍ ରାଜସ୍ଥାନ ଜୟପୁର ଯାଇଛନ୍ତି। ଶୁଣିବା ପରେ, ଖବରଟି ଶୁଣିବା ପରେ ପରେ ମୋର ପ୍ରୋଗ୍ରାମ ସରୁ ସରୁ ମୁଁ ଇମିଡ଼ିଏଟ୍ ଆସିଲି। ଆମ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ମ୍ୟାଡ଼ାମ କୁନ୍ତି ପ୍ରଧାନଙ୍କ ସଭାପତିତ୍ୱରେ ଆଜି ସେଇ ପିଲାଙ୍କୁ, ଯେଉଁମାନେ କି ନ୍ୟାସନାଲ୍ ମେଡ଼ାଲ ହୋଇ ଫେରିଛନ୍ତି, ଆମର ଲେଡ଼ିମଙ୍ଗ ହାଇସ୍କୁଲର ପୁଅ ଏବଂ ଆଦର୍ଶ ବିଦ୍ୟାଳୟ ସୁନ୍ଦରଗଡ଼ର ଝିଅ, ଦୁଇ ଜଣ ନ୍ୟାସନାଲକୁ ମନୋନୀତ ମେଡ଼ାଲ ପାଇକି ଫେରିଛନ୍ତି। ଏ ଶୁଭ ଖବର, ଏ ଖୁସି ଖବର ଆମ ଜିଲ୍ଲାର ସମସ୍ତ କ୍ରୀଡ଼ାବିତମାନଙ୍କୁ ଉତ୍ସାହିତ କରିଛି, ଆନନ୍ଦ ଦେଇଛି ଏବଂ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ସାଥିରେ ଆମେ ତାଙ୍କୁ ଫେଲିସିଟେଟ୍ କଲୁ, ଆଜି ସମ୍ମାନିତ କଲୁ, ଆମ ଜିଲ୍ଲା ତରଫରୁ ସମ୍ମାନ ଜଣେଇଲୁ। ତେଣୁ ବହୁତ ବହୁତ ଧନ୍ୟବାଦ। ଆମ ଜିଲ୍ଲାର ଏ ସେପକ ଟକ୍ର ଖେଳଟି ନିଶ୍ଚିତ ରାଜ୍ୟ ତଥା ଜାତୀୟ ଏବଂ ଆନ୍ତର୍ଜାତିକ ସ୍ତରରେ ସ୍ଥାନ ପାଉ।
ସୁନ୍ଦରଗଡ଼ରୁ ଦେବେନ୍ଦ୍ର କୁମାର ଭିଟ୍ରିଆଙ୍କ ରିପୋର୍ଟ, ଆମ ଟିଭି।